ଡାକିବ ମଉସା ମାଉସୀ, ଦୌଡ଼ି ଆସ, ଲୁଗା ଦେଇକି ପଇସା ଦେଇକି ନେଇଯାଅ, ଡବା ବାଲ୍ଟି କିସ ଚୋଲା ମଗ ସବୁ ନେଇଯାଅ, ସାବୁନ କେସ୍, ପାଣି ବୋତଲ ଯାହା ନେଇପାରିବ ସବୁ 20 ଟଙ୍କା, 50 ଟଙ୍କା, 40 ଟଙ୍କା।
କିସ କହିବି?
ଇଏ ଖାଲି ପଚାରୁଛନ୍ତି ବୋତଲ କିସ କେତେଟା, ନବାର ନାହିଁ।
ମୋଟା 20 ଟଙ୍କା ଆଉ ନୁଗା।
ଦୌଡ଼ି ଆସ, ଦୌଡ଼ି ଆସ ମାଉସୀ ମାନେ, ନେଇଯାଅ ନେଇଯାଅ, ହରେକ ମାଲ ବାଲା ଠିଆ ହେଇଛନ୍ତି।
ତମେ ନିଅ।
ଗାଇସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ଭଲରେ ଥାନ୍ତୁ। ଆପଣମାନେ ସମସ୍ତେ ଭାବୁଥିବେ କି ଇଏ ଯେହେତୁ ଘର ଭିତରେ ରୁହେ, ବାହାରକୁ ବେଶୀ ବାହାରେନି, ସେଥିପାଇଁ ଘରୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଆପଣମାନେ ଖୁସିରେ ଥାନ୍ତୁ ଓ ଭଲରେ ଥାନ୍ତୁ। ଆମ ଭିଡ଼ିଓକୁ ପ୍ଲିଜ୍ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ କହୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି, ତ କମେଣ୍ଟ ବି କରନ୍ତୁ, ତ ଭିଡ଼ିଓକୁ ବି ଦେଖନ୍ତୁ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଉ ଗୋଟେ କଥା, ଖରାରେ ଲୋକମାନେ ବହୁତ ଅଂଶୁଘାତରେ ବି ମାନେ କିଛି ଲୋକଙ୍କର ଜୀବନ ଚାଲିଯାଉଛି। ତ ବାଟଘାଟରେ ବି ଲୋକଙ୍କୁ, ଯିଏ ଲୋକ ପାଣି ବି ମାଗୁଛନ୍ତି ତାଙ୍କୁ ପାଣି ଦିଅ, ଆଉ ଲୋକଙ୍କୁ ଟିକେ ସାହାଯ୍ୟ ବି କର। ଆମର ବୁଢ଼ା ଲୋକ ବି ଯଦି ଆସୁଛନ୍ତି, ଯେ ଭିକିଆ ମାଗିତେ ଆସନ୍ତି, ତାଙ୍କୁ ବି ଦୁଇଟା ଖାଇତେ ବି ଦିଅ ଡାକିକି, ଆଉ ଖରାଦିନେ ତାଙ୍କୁ ବି କିଛି ସାହାଯ୍ୟ କର, ତ ଧର୍ମ ହେବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ବାପୁଲୁ ଦହିବରା ବାଲାକୁ ଠିଆ କରିକି ଦହିବରା ଏଠି କିଣୁଛୁ। ଦହିବରା ନିଆ ଚାଲିଛି, ସକାଳୁ ସକାଳୁ ଖିଆଯିବ। ଆମ ବୋଉ ଏଠି କିସ ଦିନିକି ଠିଆ ହେଇଛନ୍ତି। ହେଲା ଦହିବରା ଖାଇବା ପାଇଁ ଦି ଭାଇ ବସିଗଲେ, ଏଠି ସମସ୍ତେ ବସିକି ଦହିବରା ଖାଇବେ ସକାଳୁ ସକାଳୁ। ମିଲୁ, ବ୍ରେକଫାଷ୍ଟ ସକାଳୁ ସକାଳୁ କିସ ଦହିବରା? ମିଲୁ, କେରକା ହେଇଛି ଦହିବରା?
ଟେଷ୍ଟି ଟେଷ୍ଟି, ବଢିଆ ବଢିଆ।
ତ ସକାଳୁ ସକାଳୁ ଦହିବରା ଖିଆ ଯେ ମଜା। ତ ଦହିବରାଟା ବହୁତ ଟେଷ୍ଟ ଲାଗେ ବି ଖାଇବା ପାଇଁ ସମସ୍ତଙ୍କର। ଏଠି ଆମ ଦହିବରା ଖିଆ ଚାଲିଛି ସମସ୍ତେ ଖାଇବା ପାଇଁ। ତ ଆମେ ଏଠି ସବୁ ସକାଳୁ ସକାଳୁ ଦହିବରା ଘିନି ବସିଗଲୁ।
ଦହିବରା ପୁରା ଟେଷ୍ଟି, ମାନ କ୍ୱାଲିଟି ଲାଗୁଛି।
ଦହିବରା ଖିଆଯିବ। ଆମ ବୋଉ ବେଲା ଦିନିକି ଠିଆ ହେଇଛନ୍ତି, କହୁଛନ୍ତି ମତେ ଏଇ ବେଲାରେ ଦିଅ, ବେଲେ ମୁଁ ଖାଇବି।
ଏଠି ପୁରା ସହଜ କରୁଛୁ କବାଟ।
ତାଙ୍କ ବାତ୍ୟାରେ ତାଙ୍କ ଘର ଗଡ଼ି ପଡ଼ିଥିଲା, କବାଟ ମବାଟ ସବୁ ଭାଙ୍ଗି ଯାଇଥିଲା। ସେ ନାଇଁ ସେ ତାଙ୍କ ନୂଆ କବାଟ ଲଗେଇଛନ୍ତି, କାମରେ ଲାଗିଛନ୍ତି, କାନ୍ଥ ଏକା ଦଉଛନ୍ତି। ବାତ୍ୟାରେ ଗଡ଼ି ଯାଇଥିଲା ନା?
ହଁ।
ତ ଆମ ନୀଳପା କିସ କରୁଛନ୍ତି ଦେଖିବା। ନୀଳପା, କିସ କରୁଛ?
କଣ ତରକାରୀ ରାନ୍ଧୁଛୁ ଆଉ କଣ ତରକାରୀ ରାନ୍ଧୁଛୁ ଆଉ କିସ କରିବି?
କିସ ତରକାରୀ ରାନ୍ଧୁଛ?
କଲରା ଗୋଟା ଭଜା କରୁଛୁ।
ତ ସିଏ ଏଇ ପାଣି ବୋତଲଟା ଦିନେ, ତେଲ ବୋତଲଟା ଦିନେ ପାଣି ଭାବିକି ପିଇ ଦେଇଛି। ତାପରେ ନୀଳପା କିସ ହେଲା?
ଘୋଳି କାଢି ପକେଇଛି ତେଲ ବୋଲି ଭାବିକି।
ପାଣି ବୋତଲ ଭାବିକି ତେଲଟାକୁ ପିଇ ଦେଇଛି, ତାପରେ ବାନ୍ତି ଶାନ୍ତି କଲା। ଆଉ ଦେଇ ତରକାରୀ ସବୁ କିସ କିସ ହେଇଛି?
ପୋଟଳ ଆଳୁ ହେଇଛି, କଲରା ଗୋଟା ଭଜା ବସେଇଛି, ଭାତ ସେଠି ବସିଛି।
ତମ ଭାଇ ଘର ତ କାନ୍ଥ ଗଳି ପଡ଼ିଛି, କବାଟ ନାଗିଛି, ତିଆରି ଚାଲିଛି। ଆଉ ଆ ଘର ସବୁବେଳେ ଲୋକ ଦେଖିବେ।
ହଁ ନା।
ମଉସା ଆସୁଛନ୍ତି ସବୁ ଜିନିଷ ନେଇକି, ଲୋକ କାନ୍ଦି ହେଇଛନ୍ତି। ମୁଁ ଠିଆ କଲେ ସମସ୍ତଙ୍କର ବିକ୍ରି ହୁଏ।
ଚିପିଗଲେ ପାଣି ପିଅ।
ଏଠି ମଉସା କିସ ନେଇକି ଦଉଛ? ଶାଢ଼ୀ ନେଇକି ନା ପଇସା? ଶାଢ଼ୀ ନେଇକି ଦଉଛନ୍ତି। ତ ଖରାରେ ବୁଲୁଛ, ତମ ମୁଣ୍ଡ ଫୁଣ୍ଡ ଘୁରଉନି ନା? ପାଣି ଏକା ରଖିଛ ନା? ସବୁ ରଖିଛନ୍ତି। ନିଆଯାଉଛି।
ଏଇଟା ପାଣି।
ଡାକିବ ମଉସା ମାଉସୀ, ଦୌଡ଼ି ଆସ, ଲୁଗା ଦେଇକି ପଇସା ଦେଇକି ନେଇଯାଅ, ଡବା ବାଲ୍ଟି କିସ ଚୋଲା ମଗ ସବୁ ନେଇଯାଅ, ସାବୁନ କେସ୍, ପାଣି ବୋତଲ ଯାହା ନେଇପାରିବ ସବୁ 20 ଟଙ୍କା, 50 ଟଙ୍କା, 40 ଟଙ୍କା। ଏଇ ସବୁ ଠିଆ ହେଇଛନ୍ତି
ଏ ବୋତଲ ଗୁଡା।
ନା? କିସ କହୁଛ ଶାନ୍ତି ଅପା ଆପଣ?
କିସ କହିବି?
ଇଏ ଖାଲି ପଚାରୁଛନ୍ତି ବୋତଲ କିସ କେତେଟା, ନବାର ନାହିଁ।
ମୋଟା 20 ଟଙ୍କା ଆଉ ନୁଗା।
ଦୌଡ଼ି ଆସ, ଦୌଡ଼ି ଆସ ମାଉସୀ ମାନେ, ନେଇଯାଅ ନେଇଯାଅ, ହରେକ ମାଲ ବାଲା ଠିଆ ହେଇଛନ୍ତି।
ତମେ ନିଅ।
କେତେ ଲେଖା ଭାଇ ଦଉଛ? ଆଉ କେତେ? ସେଟା କିସ ମଟକା ନା? ଯା ଦିଟା ଆଣେ। ଆଜି ଖାଲି ଆମେ ଖାଉଛେ, ସକାଳକୁ ଖିଆ ଚାଲିଛି ଖାଲି ଏଟା ସେଟା।
ଆଇସ୍କ୍ରିମ ଟିକେ ଖାଉଛୁ।
ମଟକା ଆଗରୁ ଏଗୁଡ଼ା 2 ଟଙ୍କା 3 ଟଙ୍କା ଥିଲା, ଉଛୁଣି 10 ମାନେ ସମସ୍ତେ ନେବେ। ଦେଖିବ ରୁହ, ତମ ବେପାର କରିବ ସାଙ୍ଗେ ସାଙ୍ଗେ ହବ।
ନିଅ।
ଟାକାକୁ ଦେ ସେନ୍ତୁର ଗୁଲୁ। ଖାଇବା ନିଅନ୍ତୁ।
ତ ମୁଁ କିଛି ଅସୁବିଧା ଯୋଗୁଁ ଯାଇପାରିଲିନି, ତ ଆମର ଇଏ ଯାଇକି ଭିଡ଼ିଓ କରିକି ଆଣିଛନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଠାକୁର ଯଦି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖିଲି, ବାଏ ବାଏ।